ବଦଳୁଛି ପ୍ରତିବାଦର ପରିଭାଷା। ଆବେଦନ ନିବେଦନ କାମ ନ ଦେବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଫିସରେ ଷଣ୍ଢ ଛାଡ଼ିବା ଭଳି ପୁଣି ଲୋକଙ୍କ ଆଉ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି ଯାଜପୁରର ବ୍ୟାସନଗରରେ। ସ୍ଥାନୀୟ ଷ୍ଟାଡିୟମ ସଫା ନ ହେବାରୁ ସେଠାରୁ କୁଢ଼ କୁଢ଼ ଅଳିଆ ଆଣି ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଭିତରେ ଢାଳିଲେ ଲୋକେ। ସୂଚନା ଅନୁସାରେ ବ୍ୟାସନଗର ଷ୍ଟାଡିୟମରେ ପ୍ରଶାସନ ଦ୍ୱାରା ଦୀପାବଳି ପାଇଁ ବାଣ ବିକ୍ରୟ କେନ୍ଦ୍ର ଖୋଲିଥିଲା। ପ୍ରାୟ 52ଟି ବାଣ ଦୋକାନ ଖୋଲି ଲକ୍ଷାଧିକ ଟଙ୍କା ରାଜସ୍ୱ ଆଦାୟ କରିଥିଲା ପୌରସଂସ୍ଥା। ହେଲେ ଦୀପାବଳି ପରେ ସେଠାରେ ଜମିଥିବା କୁଢ଼ କୁଢ଼ ଅଳିଆ ଆଉ ଉଠାଇ ନଥିଲା। ସେପଟେ ଆବର୍ଜନା ଯୋଗୁଁ ସ୍ଥାନୀୟ ଯୁବକଙ୍କ ଖେଳିବାରେ ଅସୁବିଧା ହେବା ସାଙ୍ଗକୁ ଲୋକଙ୍କର ମର୍ଣ୍ଣିଂ ୱାକ୍ରେ ବି ସମସ୍ୟା ହେଉଥିଲା। ଏନେଇ 4 ଦିନ ଧରି ପୌରସଂସ୍ଥାକୁ ଅବଗତ କଲା ପରେ ବି ଷ୍ଟାଡିୟମ ସଫେଇ ନ ହେବାରୁ ଆଜି ସ୍ଥାନୀୟ ଯୁବକମାନେ ନିଜେ ଅଳିଆ ସଫା କରିଥିଲେ ଓ ସେସବୁକୁ ଗାଡ଼ିରେ ବୋଝେଇ କରି ପୌର ପରିଷଦ କାର୍ଯ୍ୟାଳୟରେ ଢାଳିଥିଲେ। ତେବେ ଏନେଇ ପୌରସଂସ୍ଥା ସ୍ୱାସ୍ଥ୍ୟ ଓ ପରିମଳ ଅଧିକାରୀ କହିଛନ୍ତି, ଆଜି ଅଳିଆ ସଫା ପାଇଁ ସେମାନେ ଷ୍ଟାଡିୟମକୁ ଯାଇଥିଲେ ବି ଯୁବକମାନେ ତାହାକୁ ସଫା କରିବାକୁ ଦେଇନଥିଲେ।
ମ୍ୟୁନିସିପାଲିଟିର କାମ ଥିଲା ସୋମବାରଠୁ ଏମାନେ ପରିଷ୍କାର ପରିଚ୍ଛନ୍ନ କରିଦେଇଥାନ୍ତେ ଯାହା ଅପରିଷ୍କାର ହେଇଛି ଷ୍ଟାଡିୟମ ଭିତରେ। କିନ୍ତୁ ତାଙ୍କୁ ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ ସେମାନେ ଅପରିଷ୍କାରଟା ଯେମିତି ଯାହା ଥିଲା ସେମିତି ଅପରିଷ୍କାର କରିକି ରଖିଲେ, ଉଠେଇଲେ ନାହିଁ। ଆଜି ଆମେ ଡିସାଇଡ଼୍ କଲୁ, ଯଦି ଆମ ମ୍ୟୁନିସିପାଲିଟି ଆମ କଥା ଶୁଣୁନାହିଁ, ଆମେ ନିଜ ହାତରେ ଷ୍ଟାଡିୟମ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବୁ ଏବଂ ଯାହା ଅଳିଆ ଆମର କଲେକ୍ସନ୍ ହେବ ନେଇକି ମ୍ୟୁନିସିପାଲିଟି ଅଫିସରେ ପକାଇବୁ।
ଆଉ ଏଇ ଯେଉଁ କମ୍ପ୍ଲେନ୍ଟା ଯେହେତୁ ଭୁଲ ହେଇଛି, ଗୋଟେ ଦିନ ଆମର ସଫା ହେଇପାରିଲାନି ସୋମବାର ଦୋକାନ ଭାଙ୍ଗିବା ପରେ, ଆମେ ସେଥିପାଇଁ ଆଜି ପୁରା ଟିମ୍ ନେଇକି କାମ କରିବା ପାଇଁ ଯାଇଥିଲୁ। କିନ୍ତୁ ଆମେ କରିବା କଲାବେଳେ ସେମାନେ କହିଲେ ଆମେ ସଫା କରୁଛୁ, ଲୋଡ଼ ଦେବୁନୁ।